ସୁସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ସମୀକରଣ ଓ ଏହାର ସମାଧାନ ଅଧ୍ୟାୟ 7 ବିଷୟରେ ଆମେ ପଢ଼ିବା। ଆ ପୂର୍ବରୁ ଆମେ ପଢ଼ିଛନ୍ତି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆମେ ତା ବିଷୟରେ ଆମେ ଜାଣିଛନ୍ତି। ବୀଜଗଣିତ ପରିପ୍ରକାଶ ଯେଉଁ ଅଧ୍ୟାୟ 3 ଥାର୍ଡ଼ ଚାପ୍ଟରରେ ଅଭେଦ କ'ଣ, ବୀଜଗାଣିତିକ ଅଭେଦ ଏ ବିଷୟରେ ଆମେ ଜାଣିଛନ୍ତି। ଜାଣିଛ ନା ଜାଣିନାହାନ୍ତି? ଅଭେଦ କହିଲେ କ'ଣ ବୁଝିବା? ଯେଉଁ ଉକ୍ତିଟି ଗୋଟେ ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ, ତାହାକୁ ଅଭେଦ କୁହାଯାଏ। ଗୋଟେ ଉଦାହରଣ ମନେକର ନେବା, ଏ ପ୍ଲସ୍ 1 ଆଉ ଗୋଟେ a plus 2 into a plus 2। ଏଟାକୁ ଆମେ ତାର ଉତ୍ତରଟା, ଆନ୍ସର୍ଟା ଆମର କ'ଣ ଆସିବ? ଏ ସ୍କୋୟାର ପ୍ଲସ୍ ଏଠି କ'ଣ, ଏଇଟା ସହିତ ଟୁଟା ଗୁଣି ହେବ, 2a plus 1 ହେଲା କେତେ? 3a plus 2 ଗୁଣନ 1 ଗୁଣନ 2 ହେଲା 2, ଏତିକି ଆସିବ। ତାହେଲେ ଏଇଟା ଗୋଟେ ଅଭେଦ। ଆ ବିଷୟରେ ଆମେ ଆଲୋଚନା କରି ଆମେ ପଢ଼ି ସାରିଛନ୍ତି ଆଗରୁ, ଜଷ୍ଟ ଟିକେ କହିଦେଉଛି। ଏକ ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ଏ ସତ୍ୟ ହୁଏ, ମାନେ ଏଇ ଏ ପାଇଁ ଭ୍ୟାଲୁ ଯଦି 2 ନେବା କି 5 ନେବା କି 10 ନେବା, ଏଇ ସୂତ୍ର ଯଦି ଏଇଟା ପକାଇଦେବା, ଏଇ ଆନ୍ସର୍ ପକାଇଦେବା, ଏଇ ସୂତ୍ର ହିସାବରେ ଆମେ ପକାଇଦେବା, ତାର ଆନ୍ସର୍ଟା ଆମେ ପାଇଯିବା। ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାକୁ ଅଭେଦ କୁହାଯାଏ। ହେଲା, ଏ ବିଷୟରେ ଆମେ ଜାଣିଛନ୍ତି ଆଗରୁ। ସମୀକରଣ ସେମିତି ସମୀକରଣ କ'ଣ ଦେଖିବା, ସମୀକରଣ ଓ ଅଭେଦ। ସମୀକରଣ ବିଷୟରେ ଦେଖିବା। ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ବୀଜଗାଣିତିକ ପରିପ୍ରକାଶ, ଦୁଇଟା ମନେକର ଏଇଟା ଯେମିତି ଗୋଟେ ବୀଜଗଣିତ ପରିପ୍ରକାଶ ନେଲେ, ସେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ ଦୁଇଟି ବୀଜଗଣିତିକ ପରିପ୍ରକାଶ, ମନେକର 5x minus 2, 5x minus 2 ଆଉ ଗୋଟେ 2x plus 1କୁ ନିଆଯାଇ ଏଇ ଉକ୍ତିରେ ମନେକର ନେବା 5x, ଏଟାକୁ ଆମେ ନେବା 5x minus 2 is equal to 2x plus 1। ଏଠାରେ ଗୋଟେ ଆମର ଅଜ୍ଞାତ ରାଶି ହେଲା କ'ଣ? ଏକ୍ସ। ବର୍ତ୍ତମାନ ଏକ୍ସ ସ୍ଥାନରେ ଏକ ପୂର୍ଣ୍ଣ ସଂଖ୍ୟା ନେଇ ଏହାର ଉକ୍ତିର ସତ୍ୟତା ପ୍ରକାଶ କରିବା। ଏକ୍ସ ପାଇଁ ଆମେ ଗୋଟେ ନେବା, ତାର ମୂଲ୍ୟ ନେବା, ମନେକର x is equal to 1। X is equal to 1 ହେଲେ ଦେଖିବା ଆମେ ତାର ଆନ୍ସର୍ଟା କେତେ ବାହାରିବ ପିଲାମାନେ ଦେଖିବା। ଏଇଠି ଏକ୍ସ ଜାଗାରେ 1 ପକାଇବା, 5 ଇଣ୍ଟୁ 1 ମାଇନସ୍ 2 କେତେ ହେଉଛି? 5 କେ 5, 5 2 ଗଲା ହେଲା 3। ଏପଟେ 2x plus 1ରେ କେତେ ହେଉଛି? ଏଇଠି ଏକ୍ସ ଜାଗାରେ 1 ପକାଇଲେ 2 ଇଣ୍ଟୁ 1 ପ୍ଲସ୍ 1, 2 କେ 2, ଏଇଠି ମିଶାଣ ହେଇକି ହେଲା 3। ତାହେଲେ ବାମ ପାର୍ଶ୍ୱ ଯାହା, ବାମ ପାର୍ଶ୍ୱ ଉତ୍ତର ହେବ 3, ଡାହାଣ ପାର୍ଶ୍ୱ ଉତ୍ତର ମଧ୍ୟ ହେବ 3। ତାହେଲେ ଏକ୍ସର ଭ୍ୟାଲୁ 1 ନେଲେ ଉଭୟ ପାର୍ଶ୍ୱ ହେଉଛି 3 ହେବ। ସେମିତି ମନେକର ଆଉ ଗୋଟେ ନେବା, ଏକ୍ସର ଭ୍ୟାଲୁ ମନେକର ନେବା ଏଇଠି 2 ନେବା। 2 ନେଲେ କେତେ ହେବ? 5x, 5x ବଦଳରେ ଆମେ 2 ଲେଖିବା ଏଇଠି, 2 ମାଇନସ୍ 2, ତାହେଲେ 5 ଦୁନେ 10, 10ରୁ 2 ଗଲା କେତେ ହେବ ଏଠି? 8 ହେଲା। ଏପଟେ ସେମିତି ନେବା 2x, 2x ବଦଳରେ ଆମେ 2 ନେଲେ ପ୍ଲସ୍ 1, 2 ଦୁନେ 4, 2 ଦୁନେ 4 ମିଶାଣ 1 5। ତାହେଲେ ଡାହାଣ ପଟଟା 5 ହେଉଛି, ବାମ ପାର୍ଶ୍ୱଟା 8 ହେଲା। ତାହେଲେ ଏହାର ଭ୍ୟାଲୁଟା ସମାନ ହେଲା କି? ତାହେଲେ ଏକ୍ସର ଭ୍ୟାଲୁ ଏଇଠି ଆମର 2 ନୁହେଁ। ବୁଝିହେଲା? ସେହିପରି ଆମେ ଯେତେ ଉଦାହରଣ ନେବା, ଏକ୍ସର ଭ୍ୟାଲୁ 1 ବ୍ୟତୀତ, ଏକ୍ସର ମୂଲ୍ୟ 1 ବ୍ୟତୀତ 0, -1, 3, 5 ଯେତିକି ନେଲେ ସବୁ ଉକ୍ତି ଗୁଡ଼ିକ ଅସତ୍ୟ ହେବ। ସେଟା ପରୀକ୍ଷା କରିକି ଆମେ ଦେଖିପାରିବା। ତେଣୁ ଏଠାରେ 5x minus 2 is equal to 2x plus 1, ଏଇ ଉକ୍ତିଟିକି କ'ଣ ବର୍ତ୍ତମାନ ଏଇଟାକୁ ଗୋଟେ ଆମେ ସମୀକରଣ ବୋଲି କହିବା। ଏହାକୁ ଏକ ସମୀକରଣ କୁହାଯାଏ। ଏଠାରେ ଏକ୍ସ ଏକ ଅଜ୍ଞାତ ରାଶି। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ସମୀକରଣ ଗୁଡ଼ିକରେ ଏକ ଅଜ୍ଞାତ ରାଶି କିମ୍ବା ଏକାଧିକ ଅଜ୍ଞାତ ରାଶି ଥାଇପାରେ। ଅଜ୍ଞାତ ରାଶି ଗୁଡ଼ିକ ସାଧାରଣତଃ ଏକ୍ସ, ୱାଇ, ଜେଡ଼୍ ଏହିଭଳି ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଏକ୍ସ, ୱାଇ, ଜେଡ଼୍ ଏହିଭଳି ସଂକେତ ଦ୍ୱାରା ଯେଉଁ ଅଜ୍ଞାତ ରାଶିମାନଙ୍କୁ ନିଆଯାଇଥାଏ, ତାକୁ ଯଦି ଅଜ୍ଞାତ ରାଶିଟି ଏକ୍ସର ଯେକୌଣସି ମାନ ପାଇଁ ସତ୍ୟ ଅଟେ, ତାକୁ ଅଭେଦ ବୋଲି କୁହାଯାଏ। ଯେକୌଣସି ମୂଲ୍ୟ, ଯେଟା ଏଇ ପ୍ରଥମେ ଆମେ ଉଦାହରଣଟା ଦେଖିଲେ, ଯେକୌଣସି ମୂଲ୍ୟ ପାଇଁ ଏକ୍ସ ଏର ଭ୍ୟାଲୁ ଏଇଟା ଯେକୌଣସି ମୂଲ୍ୟ ପାଇଁ ସତ୍ୟ ଅଟେ, ବୁଝିଲେ କି? ତେଣୁ ଏହାକୁ ଅଭେଦ କୁହାଯିବ। ଆଉ ଗୋଟେ ଉଦାହରଣ ଭଲକି ଦେଖିବା। ମନେକର ଅଭେଦ ପାଇଁ 3x plus 2x, 3x plus 2x କେତେ ହେବ? 5x।
ତ ଏକ୍ସର ଭ୍ୟାଲୁ ତୁମେ ଯେତେ ପକାଅ, ଏକ୍ସ ପାଇଁ 1 ପକାଅ କି 5 ପକାଅ, 10 ପକାଅ, 15 ପକାଅ, ଯାହା ବି ପକାଅ, ମାଇନସ୍ ପକାଇବା, ଯାହା ବି ପକାଇଲେ 3x plus 2x is equal 5x ହେବ ନା ହେବ ନାହିଁ? ହେବ। ତେଣୁ ଯେମିତି ମନେକର 4x plus 2 minus 2x, ଏଠି କେତେ ହେବ? 2 into x plus 1। ଇଏ ବି ଗୋଟେ ଉଦାହରଣ। ଏଠି ତାର କ'ଣ ମୂଲ୍ୟ ସମାନ ହେବ? ଏକ୍ସର ଯେକୌଣସି ମୂଲ୍ୟ ପାଇଁ ଏଇଟା ସତ୍ୟ ହେବ। ଏହାକୁ ମଧ୍ୟ ଗୋଟେ ଅଭେଦ ମଧ୍ୟ କୁହାଯିବ। ବୁଝିହେଲା ପିଲାମାନେ? ଅଭେଦ ଆଉ ସମୀକରଣ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲେ। ଆଜି ବର୍ତ୍ତମାନ ପଢ଼ିବା ସମୀକରଣର ଘାତ। ସମୀକରଣର ଘାତ ବିଷୟରେ ଦେଖିବା। ଆମେ ଜାଣିଛନ୍ତି ଆଗରୁ ମଧ୍ୟ, ସମୀକରଣର ପଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ ବୋଲି କୁହାଯାଏ। ଯଦି ସମୀକରଣର ଯେଉଁ ଅଜ୍ଞାତ ରାଶି ଥାଏ, ଯେଉଁ ଅଜ୍ଞାତ ରାଶିର ସବୁଠାରୁ ବଡ଼ ଘାତ ଯେଉଁଟା, ସେଇଟାକୁ କ'ଣ ହେଉଛି? ସମୀକରଣ ଘାତ ବୋଲି କୁହାଯାଏ। ମନେକର ଏଇଠି 5x is equal to 10 ହେଲା, 2x plus 1 minus 3। ଆଉ ଗୋଟେ ସେମିତି ନେବା, ମନେକର x square is equal to 36, 2x square plus 3x minus 5 is equal 0। ଏଇଟା ହେଉଛି କ'ଣ? ଏକଘାତୀ ସମୀକରଣ। ଏଗୁଡ଼ାକ ହେଉଛି ଏକଘାତୀ ସମୀକରଣ, ଏକଘାତୀ। ଏଗୁଡ଼ା ହେଉଛି ଦୁଇ ଘାତୀ ସମୀକରଣ। କ'ଣ ପାଇଁ? ଏଇ ଘାତ ଗୁଡ଼ିକର ଘାତ ହେଉଛି, ଏଇ ସମୀକରଣର ଘାତ ଗୁଡ଼ିକ କେତେ ଅଛି? 1 ଅଛି। ତେଣୁ ଏଇଟା ଏକଘାତୀ ସମୀକରଣ। ଏଗୁଡ଼ା କ'ଣ? ଘାତ ଅଛି 2 ଅଛି। ଏଇ ସମୀକରଣ ସର୍ବୋଚ୍ଚ ଘାତ 2 ଅଛି, ତେଣୁ ଏଇଟା ଗୋଟେ ଦୁଇ ଘାତୀ ସମୀକରଣ କୁହାଯିବ। ବୁଝିଲା ତ? ଏଗୁଡ଼ିକ ଦୁଇ ଘାତୀ ସମୀକରଣ ଅଟନ୍ତି। ସମୀକରଣର ବୀଜ ଦେଖିବା ବର୍ତ୍ତମାନ। ସମୀକରଣର ବୀଜ: ସମୀକରଣରେ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନ ଗୁଡ଼ିକ ପାଇଁ ସମୀକରଣଟି ସତ୍ୟ, ସେଗୁଡ଼ିକୁ ଉକ୍ତ ସମୀକରଣର ବୀଜ ବୋଲି କୁହାଯାଏ। ଆମେ ଗୋଟେ ଉଦାହରଣ ନେବା, 2x is equal to 6। ଏହି ସମୀକରଣର ବୀଜ କ'ଣ? ଦେଖ, ସମୀକରଣରେ ଥିବା ଅଜ୍ଞାତ ରାଶିର, ଏଇଟା ଗୋଟେ ସମୀକରଣରେ ଥିବା ଅଜ୍ଞାତ ରାଶି, ଯେଉଁ ନିର୍ଦ୍ଦିଷ୍ଟ ମାନ ଗୁଡ଼ିକ ପାଇଁ ସମୀକରଣଟି ସତ୍ୟ। ମାନେ ଏଇ ସମୀକରଣ ଏକ୍ସର ମୂଲ୍ୟ ଯେଉଁ ବାହାର କରିବା, ଏକ୍ସର ମୂଲ୍ୟଟି କେତେ ବାହାରିବ ଏଠି? ଏକ୍ସ is କେତେ ବାହାରିବ? 3 ବାହାରିବ, ନୁହେଁ କି? ଏଠି ଦୁଇଟା ଗୁଣନ ହେଇଛି, ଏପଟୁ ପଳେଇବ, ହରଣ ହେଇଯିବ। 3 ବାହାରିବ ନା ବାହାରିବ ନାହିଁ? ତାହେଲେ ଏଇ ସମୀକରଣ ସତ୍ୟ କ'ଣ ପାଇଁ? ଏକ୍ସ is equal to 3 ପାଇଁ। ସେଗୁଡ଼ିକ ଉକ୍ତ ସମୀକରଣଟିର ବୀଜ ବୋଲି କୁହାଯାଏ। ତାହେଲେ 3କୁ ସମୀକରଣର ବୀଜ ବୋଲି କୁହାଯିବ। ତାହେଲେ 2x is equal to 6, ସମୀକରଣର ବୀଜ ହେଉଛି 3, କାରଣ ଏକ୍ସର ମାନ 3, 3 ପାଇଁ ବା 3 ଉକ୍ତିଟି ସତ୍ୟ। ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟା ସମୀକରଣ ସମାଧାନ କୁହାଯାଏ। ସମୀକରଣରେ ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ, ଯେଉଁ ବୀଜ ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ ସମୀକରଣର ସମାଧାନ। ସମାଧାନଟା ଆମର ଯେଉଁ କୌଣସି ସମସ୍ୟାକୁ ଦିଆଯିବ, ସମୀକରଣ ଦିଆଯିବ, ସମାଧାନଟା କ'ଣ? ତାହେଲେ ବୀଜ ନିର୍ଣ୍ଣୟ ହେଲେ ତାର ସମୀକରଣଟି ସମାଧାନ ହୋଇଥାଏ। ହେଲା, ମନେ ରଖିବା ଗୋଟେ ଜିନିଷ, ସମୀକରଣ ଘାତ ସଂଖ୍ୟା ତାର ବୀଜ ସଂଖ୍ୟା ସହ ସମାନ। ଅର୍ଥାତ୍ ଏକ ଏନ୍ ଘାତ ସମୀକରଣ ବୀଜ ସଂଖ୍ୟା ହେଉଛି ଏନ୍। ଯେକୌଣସି ଦେଖ, ଏଇଠି ଏଇଟା ଘାତ କେତେ ଅଛି? 1 ଅଛି, ତେଣୁ ବୀଜ ଗୋଟିଏ ହେଲା। ବୁଝିହେଲା? ସୁତରାଂ ଗୋଟିଏ ଏକଘାତ ସମୀକରଣ ବୀଜ 1 ହେଲେ ସେପରି ଦୁଇ ଘାତି ସମୀକରଣ ବୀଜ ସଂଖ୍ୟା 2 ହେବ। ଯଦି ଗୋଟେ ଦୁଇ ଘାତି ସମୀକରଣ, ତାର ସମାଧାନ କେତେଟା ଆସିବ? ଦୁଇଟା ଆସିବ। ବୁଝି ହେଉଛି ତ? ବର୍ତ୍ତମାନ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ। ସମାଧାନରୁ ଆମେ ଆସିଲେ, ବର୍ତ୍ତମାନ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇଥିବ, ତାର ସମାଧାନ କେମିତି କରିବା? ତାର ଉଦାହରଣ ଗୋଟେ ନେବା। ଦେଖ, ଏଠି ମନେକର ନେବା x plus 4 is equal to 3। Sorry, ଏଇଟା ମାଇନସ୍ ପଳେଇ ଆସିବ। ବର୍ତ୍ତମାନ x plus 3 is equal to 4 ନେବା। ଏପଟେ କ'ଣ ହେଇଛି? ପ୍ଲସ୍ ହେଇଛି ଏପଟେ। ଏପଟେ ପଳେଇ ଆସିଲେ କ'ଣ ମାଇନସ୍ ହେବ। X is equal to 4 minus 3 is equal to 1। ତାହେଲେ x is equal to 1 ହେବ। ଏଇଟା ଗୋଟେ କ'ଣ? କେତେକ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଉଦାହରଣ। ଏଇଟା ଗୋଟେ ଉଦାହରଣ ହେଲା। ସେମିତି ଆଉ ଗୋଟେ ଆମେ ଉଦାହରଣ ନେଇପାରିବା, 2x minus 1 is equal to 0 ହେଲା, x minus 5 by 2 minus 1 equal 2x minus 1 by 7। ଏଇଟା ସବୁ ଏକ ଘାତ ନା? ଏଇଟା ଗୋଟେ ଉଦାହରଣ, ଏଇଟା ଗୋଟେ ଉଦାହରଣ, ଏଇଟା ଗୋଟେ ଉଦାହରଣ। ଏଇଟା ଗୋଟେ ଗୋଟେ ସବୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଉଦାହରଣ ଦିଆଯାଇଛି।
ସମୀକରଣ ସମାଧାନ କରିବା ପୂର୍ବରୁ ଆମେ ଆଗେ କେତେଟା ସମୀକରଣ ସମାଧାନ ନିମିତ୍ତ ପ୍ରଯୁଜ୍ୟ ସ୍ୱତଃସିଦ୍ଧ କେତେଟା ଅଛି, ତାକୁ ଦେଖିଦେବା। ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ କଲେ ଯୋଗଫଳ ଦ୍ୱୟ ମଧ୍ୟ ସମାନ ହେବେ। ସମାନ ସମାନ ରାଶିରୁ ସମାନ ସମାନ ରାଶି ବା ଏକ ରାଶି ବିୟୋଗ କଲେ ବିୟୋଗ ଫଳ ମଧ୍ୟ ସେଇ ସମାନ ହେବ। ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ଦ୍ୱୟ ଏକ ମଧ୍ୟ ସମାନ ହେବ। ଆଉ ଗୋଟେ ଦେଇଛି, ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ଦ୍ୱାରା ବା ଶୂନ ବ୍ୟତୀତ ଭାଗ କଲେ ଭାଗଫଳ ମଧ୍ୟ ସେ ସମାନ ହିଁ ହେବ। ଦେଖ, ଗୋଟେ ଉଦାହରଣ କେମିତି ସମାଧାନ ହେଇଛି। ମନେକର 2x minus 3 is equal to 7 ହେଲା। ତାର ସମାଧାନ କେମିତି ଦେଖିବା। ଏପଟେ କ'ଣ ମାଇନସ୍ ଥ୍ରୀ ଏଇଠି କରାହେଇଛି। ଏଇ ମାଇନସ୍ଟା କଟିବ କେମିତି? ଗୋଟେ ପ୍ଲସ୍ ଥ୍ରୀ ଆଡ଼୍ କରିଦେଲେ 2x minus 3 plus 3। ତାହେଲେ ଏପଟେ ଗୋଟେ ପ୍ଲସ୍ ଥ୍ରୀ ଯୋଗ କରାଗଲା, ମାନେ ଏପଟେ ଉଭୟ ପାର୍ଶ୍ୱରେ ପ୍ଲସ୍ ଥ୍ରୀ ଯୋଗ କରାଯିବ, ଥ୍ରୀ ଯୋଗ କରାଯିବ। 7 ପ୍ଲସ୍ ଥ୍ରୀ ଏଇଠି ଲେଖିବ, ଉଭୟ ପାର୍ଶ୍ୱରେ ଥ୍ରୀ ଯୋଗ କରାଗଲା। ବର୍ତ୍ତମାନ ଏଠି କେତେ ହେଲା? ଏଠି ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଗଲା, ରହିଲା ଏଠି କେତେ ହେଲା? ଖାଲି ଟୁ ଏକ୍ସ ହେଲା, ଏଇଟା କଟିଯିବ। ଏଠି 7 3 ମିଶିଲା, ଏଠି 10 ହେବ। ବର୍ତ୍ତମାନ କ'ଣ କରାହେବ? ଏଠି ଦୁଇଟା ଆମର ଖାଲି ବୀଜଟା ପାଇବା ନା, ରାଶିଟା ପାଇବା ନା, ଏଇ ଏକ୍ସର ଭ୍ୟାଲୁଟା ଆମେ ପାଇବା। ତାହେଲେ ଦୁଇ ଏଇଠି ଅଛି, ଗୁଣନ ହେଇକି ଅଛି, ହରଣ କଲେ କଟିଯିବ। ତାହେଲେ ଏଠି ଏପଟେ ଯଦି ଦୁଇ ହରଣ କରିବା, ଏପଟେ ବି ଦୁଇ ହରଣ କରିବା। ତାହେଲେ 2x by 2, 10 by 2। ଉଭୟ ପାର୍ଶ୍ୱରେ ଦୁଇ ଦ୍ୱାରା ଭାଗ କରାଗଲା। ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କରାଗଲା। ଏଠି ଲେଖିବା ବର୍ତ୍ତମାନ ଦୁଇ ଦୁଇ କଟିଗଲେ ଏକ୍ସ is equal to କେତେ ହେବ ଏଠି? ଫାଇଭ୍। 10ରୁ ଦୁଇ ହରଣ କଲେ ପାଞ୍ଚ ହେବ। ତାହେଲେ ଏଇଠି ହେଲା କ'ଣ? ଏକ୍ସର ଭ୍ୟାଲୁ ପାଞ୍ଚ ବାହାରି ପଡ଼ିଲା। ତ ସମୀକରଣ ବୀଜ ହେଉଛି ପାଞ୍ଚ ହେଲା। ଏଇଭଳି ମଧ୍ୟ ଆମେ ସମାଧାନ କରିପାରିବା। ତାହେଲେ ପିଲାମାନେ, ଆମେ ଜାଣିଲେ, ଏଠି ଗୋଟେ ଉଦାହରଣ ଦେଖିଲେ, ସେହିପରି ଭାବରେ ଆମେ ଅନ୍ୟ ଉଦାହରଣ ମଧ୍ୟ କରିପାରିବା। ଯଦି ମନେକର ସେମିତି ଗୁଣନ ଥିବ, ହରଣ ହେବ। ଯଦି ପାର୍ଶ୍ୱ ପରିବର୍ତ୍ତନ କରାଯିବ, କୌଣସି ପଦର ପାର୍ଶ୍ୱ ପରିବର୍ତ୍ତନ ଯଦି ବାମରୁ ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ବେଳେ ପ୍ରକ୍ରିୟାର ପରିବର୍ତ୍ତନ ହୋଇଥାଏ। ମନେକର ଯଦି ଆମେ ଏଠି ମାଇନସ୍ ଥ୍ରୀ ଥିଲା, ପ୍ଲସ୍ ଥ୍ରୀ କଲେ, ଯଦି ଏଠି କ'ଣ ହେବ? ଯଦି ଏଇ ମାଇନସ୍ ଥ୍ରୀଟା ଏପଟକୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତେ, ଏଇଟା କ'ଣ ହେଇଥାନ୍ତା? ପ୍ଲସ୍ ଥ୍ରୀ ହେଇଥାନ୍ତା। ହେଲା, ଅର୍ଥାତ୍ ଯୋଗରୁ ବିୟୋଗ, ବିୟୋଗରୁ ଯୋଗ, ହରଣରୁ ଗୁଣନ ଓ ଗୁଣନରୁ ହରଣ ହୁଏ। ହେଲା, ଏଇଠି ଆମେ ଏଇ ଯେଉଁ ସମାଧାନ ଦେଇଥିବା ଉଦାହରଣ ଦେଖିଲେ ମଧ୍ୟ ଆମେ ଜାଣିପାରିବା। ଏଇଠି ମଧ୍ୟ ପିଲାମାନେ, ଏଇ ଉଦାହରଣ ଦେଖିକି ଆମେ ଏଠି ଗୋଟେ ଦେଇଛି, ଏଇସବୁ ଉଦାହରଣଟା ସମାଧାନ କରିଥିବା। ସମାଧାନ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ସମାଧାନ ସେ ବିଷୟରେ ପଢ଼ିବା। ହେଲା, ଏ ଯେଉଁ ପାର୍ଶ୍ୱ ପରିବର୍ତ୍ତନ କରିକି ଏଇଭଳି ଭାବରେ ଆମେ ସମାଧାନ କରିଥିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଆମେ ଅନ୍ୟ ବିଷୟ। ଧନ୍ୟବାଦ।